Welcome back to my new vlog. ତ ଆଜି ହେଉଛି ମୋର ୱିକେଣ୍ଡ। ତ ସକାଳୁ ସକାଳୁ ଉଠିକି କ'ଣ ମୁଁ ବ୍ରସ୍ କରିଦେଲି, ଫ୍ରେଶ୍ ହେଇକି ଏଠି ବସିକି ଟିକେ ଆ ସହିତ ଟିକେ ବକବାସ କରୁଛି, ଏ ପିଲାଟା ସହିତ। ଦେନ୍ ମୋର କାମ ହେଲା, ମୁଁ ଏଇଠା ଗାଧେଇ ପାଧେଇକି ଯିବି ମନ୍ଦିର। ଆଜି ଶନିବାର, ମୁଁ ଯିବି ଶନି ମନ୍ଦିର। ସେଥିପାଇଁ ମୁଁ ଯିବି ଏଇଠା ମନ୍ଦିର ଯିବି। ଚାଲ ଯିବା, ଗାଧେଇ ପାଧେଇ ଆସିକି ରେଡ଼ି ହେଇକି ଯିବା ମନ୍ଦିର। ଡାଲମାଟାକୁ ଗରମ ବ୍ରେକଫାଷ୍ଟ ମୋର। ମୁଁ ତ ରାତିରେ ଭାତ ଡାଲମା କରିଥିଲି ଖାଇବି ବୋଲି, ତ ସେ ଡାଲମାଟା ବଳିଥିଲା। ଜଳଖିଆ ଖାଇ ସହିତ ଡାଲମାଟା ହିଁ ଖାଇଦେବି। ଦେନ୍ ଖାଇ ପିଇକି ତାପରେ ଗାଧୋଇ ପାଧେଇ ରେଡ଼ି ହେଇକି ମନ୍ଦିର ଯିବି। ଆଜି ୱିକେଣ୍ଡ ତ ଲେଟ୍ରେ ଉଠିଲେ କ'ଣ କରିବା ଆଉ। ଜିନିଷ ମୁଁ ଚାଲିଲି ଏବେ ଗାଧୋଇ ପାଧେଇ ଆସିଲେ ମୁଁ ହେଇଯିବି ରେଡ଼ି। ଏବେ ମନ୍ଦିର ଯିବା ପାଇଁ ମୁଁ ମନ୍ଦିର ବାହାରିକି ଯାଉଛି। ଚାଲନ୍ତୁ, ମୁଁ ତ ଶନି ମନ୍ଦିର ଯାଉଛି, ଆପଣମାନଙ୍କ ସହିତ ଦେଖା କରୁଛି ମନ୍ଦିରରେ ଯାଇକି। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଦୀପ କିଣି ନେଇଯାଇଥିଲି ଶନି ମନ୍ଦିରରେ ଦୀପ ଜାଳିବି ବୋଲି। ଆଉ ଆକ୍ଚୁଆଲି ଏଇଟା ହେଉଛି ସବୁ ଦେବାଦେବୀ ଅଛନ୍ତି, ମାଆଙ୍କ ମନ୍ଦିର ଆଉ ରାଧାକୃଷ୍ଣ ବି ଅଛନ୍ତି, ଶିବ ଅଛନ୍ତି, ଶନି ମନ୍ଦିର ବି ଅଛି। ଦୀପ ଜାଳିକି ମନ୍ଦିର ଦର୍ଶନ ସାରିକି ଭଲରେ ଭଲରେ ଫେରି ଆସିଲି। ତ ମନ୍ଦିର ଦର୍ଶନ ସାରିକି ମୁଁ ଫେରି ଆସିଛି। ମୁଁ ଯାଉଛି ରୁମ୍କୁ। ରୁମ୍କୁ ଗଲେ ରୋଷେଇବାସ ବି ହେବାର ଅଛି, କରିବାର ଅଛି, ତ ସେଥିପାଇଁ ଚାଲ ଯିବା। ମନ୍ଦିର ଦର୍ଶନ ତ ଭଲରେ ଭଲରେ ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ତ ମନ୍ଦିରରୁ ଆସିଲା ପରେ ମୁଁ ରେଡ଼ି ହେଇଗଲି। ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ଯାଉଛି ସଫାସଫି କରିବି। ମୋର ଏଇ ୱିକ୍ର ପୁରା ଡ୍ରେସ୍ ସବୁ ପଡ଼ିଛି ସଫା କରିବାକୁ। ସଫାସଫି କରିକି ମୁଁ ରୋଷେଇ ବି କରିବି। ତ ମୋତେ ବି ଲଞ୍ଚ ବି କରିବାର ଅଛି। ତ ଲଞ୍ଚ ପାଇଁ ମୁଁ ଭାତ ଅଲରେଡ଼ି ବସେଇ ଦେଇଛି। ଭାତ ମୋର ହେଇଯାଇଛି, କେବଳ ମୁଁ ଯାହା ତା ସାଙ୍ଗରେ ଖାଇବା ପାଇଁ ମୋର ଆଜି ପଖାଳ ଖାଇବି। ଗରମ ଭାତ ବସେଇଦେଲି, ତାକୁ ପଖାଳି ଦେଇଛି। ତ ପଖାଳ ଆଉ କିଛି ପୋଡ଼ାପୋଡ଼ି କରି ଖାଇବି। ମୋତେ ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ, ସେଥିପାଇଁ ବାଇଗଣ ଟମାଟର ପୋଡ଼ିଦେବି, ଆଳୁ ଫାଳୁ ସିଝେଇକି ମୋର ଆଜି ଲଞ୍ଚଟା ମୁଁ ଏଇଆ ହିଁ କରିବି। ଦେନ୍ ମୁଁ ସଫାସଫି କରିକି ଯାଉ ଶୁଖେଇବି, ମୋର କେତେ ସାରା ଅଛି। ସଫାସଫି କରିସାରିକି ଆସିକି ମୁଁ ଆପଣମାନଙ୍କ ସହିତ ଦେଖା କରୁଛି। ଆଉ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ଷ୍ଟାର୍ଟ କରୁଛି ତ I think ଆପଣମାନଙ୍କ ସମସ୍ତଙ୍କୁ ମୋ ଭ୍ଲଗ୍ଟି ଭଲ ଲାଗୁଥିବ। ଆଉ ସେମିତି ତ କିଛି ବି ନୂଆ ନାହିଁ ମୋ ଭ୍ଲଗ୍ରେ, ଏଇ ତ ଡେଲି ଲାଇଫ୍। ତ ସକାଳୁ ଉଠିକି ଡେଲି ଅଫିସ୍ ଯା, ଅଫିସ୍ ପାଇଁ କିଛି ରୋଷେଇ କର, ଦେନ୍ ଅଫିସରୁ ଆସିକି ମୁଁ ଠାକୁର ପୂଜା କରେ ଟିକେ ସନ୍ଧ୍ୟାବେଳେ। ତ ଲେଟ୍ରେ ଆସି ଯେତେବେଳେ ବି ପହଞ୍ଚେ ମୁଁ ପୂଜା କରେ ଆଉ ଭାଗବତ ଟିକେ ପଢ଼ିଦିଏ। ଭାଗବତ ପଢ଼େ, ଠାକୁରଙ୍କ ବହି ବି ପଢ଼େ। ତ ମୋ ପାଖରେ ଅଛି, ମୋ ବେଡ଼୍ ପାଖରେ ବି ଅଛି ବି ବହି, ଯେଉଁ ସବୁ ବହି ମୁଁ ପଢ଼େ ଯେତେବେଳେ, ଯଦି ଭାଗବତ ବି ଯେଉଁଦିନ ନ ପଢ଼ିପାରିଲି ସେଦିନ। ଆଉ ଗୋଟେ ଅଛି ଅମୃତ ବିନ୍ଦୁ, ଏଇଟାକୁ ଯାହା ବି ହେଲେ ମୁଁ ବେଳେବେଳେ ପଢ଼େ। ଯେତେବେଳେ ବି ମୋତେ ଟିକେ ଟିକେ ଟାଇମ୍ ମିଳେ ମୁଁ ପଢ଼ିଦିଏ, କିଛି ନା କିଛି ବହି ପଢ଼େ ଠାକୁରଙ୍କ ପାଇଁ, କାରଣ ନିହାତି ଦରକାର ଠାକୁରଙ୍କ ସହିତ ରିଲେଟ୍ କିଛି ଜିନିଷ ଆମକୁ ଜାଣିବା ପାଇଁ। ତ ଠାକୁରଙ୍କ ପାଖରେ ଟିକେ ଆମ ମାଇଣ୍ଡ ରହିଲେ ତ ଆମ ନିଜର ଜୀବନ ବି ବହୁତ ଭଲ ହେବ ଆଉ ଟିକେ ପଜିଟିଭନେସ୍ ରହିବ। ସେଥିପାଇଁ ମୁଁ ଡେଲି ଆସିକି ସନ୍ଧ୍ୟାବେଳେ ଟିକେ ଭାଗବତ ପଢ଼େ। ଆଉ ଯଦି ବି ଭାଗବତ ନ ପଢ଼ିପାରେ ଏଟାକୁ ପଢ଼େ। ଆଉ ଯେଉଁଦିନ କିଛି ନ କରିପାରେ ସେଦିନ ରିଲ୍ସ ଦେଖେ, ଆଉ କ'ଣ। ହଉ ଠିକ୍ ଅଛି, ମୁଁ ଯାଉଛି, ଟିକେ ଯାଉଛି ସଫାସଫି କରିଦେବି। ମୋର ବହୁତ ସାରା ସଫାସଫି ଅଛି। ସଫାସଫି କରିସାରିକି ଆସିକି ମୋତେ ପୁଣି ଭାଗବତ ବି ଆଜି ପଢ଼ିବାର ଅଛି। ସେଇଠି ମୋ ଠାକୁର ଅଛନ୍ତି, ସେଇଠି ମୋ ଭାଗବତ ଅଛି। ଓକେ, ଆସୁଛି। ଯେତିକି ସବୁ ସଫା କରିଥିଲି ମୁଁ ଚାଲିଗଲି ତାକୁ ଶୁଖେଇବାକୁ। ସେଠି ଶୁଖେଇ ସାରିକି ଆସିକି ମୁଁ କ'ଣ କରିବି, ଯିବି ଭାଗବତ ପଢ଼ିବି। ଏଇ ତ ହେଉଛି ୱିକେଣ୍ଡର ପ୍ଲାନ୍। ତ ଏପଟରେ ମୋର ବାଇଗଣ ଟମାଟର ପୋଡ଼ା ହେଉଛି, ଏପଟରେ ମୋର ଆଳୁ ବି ସିଝି ଯାଇଛି। ଆଳୁ ବାଇଗଣ ଟମାଟର ମୁଁ ଭର୍ତ୍ତା କରିଦେବି, ଖାଇବି। ବହୁତ ଲେଟ୍ ହେଇଗଲାଣି, ଥଣ୍ଡା ଲାଗୁଛି, ତା ଦେହରେ ପୁଣି ମୁଁ ଖାଇବି ପଖାଳ। ଆଳୁ ସିଝି ଯାଇଛି, ତାପରେ ଟିକେ ପୋଡ଼ିଦେବା, ପୋଡ଼ିଦେଲେ ଟିକେ ଭଲ ଲାଗିବ। ଆଳୁ ପୋଡ଼ା ସିଝା ହେଇଯାଇଛି, କିନ୍ତୁ ପୋଡ଼ା ହେବ। ଆଉ ରେଡ଼ି ହେଇଗଲା ସବୁ ପୋଡ଼ା ପୋଡ଼ି। ତ ଏବେ ପଖାଳ ଭାତ, ଏଇ ଯେଉଁ ପାଗଟା ହେବ, ଖାଇଦେଲା ପରେ ଯେଉଁ ନିଦଟା ହେବ, ୱାଓ, ଆନନ୍ଦ ହିଁ ଆନନ୍ଦ। ତ ମୁଁ ଚାଲିଲି, ଟିକେ ଖାଇଦିଏ ପଖାଳ। ଇଭିନିଂ, ସନ୍ଧ୍ୟା 7ଟା ହେଇଗଲାଣି। ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି, ତ କ'ଣ ପଖାଳ ଯେଉଁ ଖାଇଥିଲି, ଖାଇଦେଇକି ଶାନ୍ତିରେ ଶୋଇ ପଡ଼ିଥିଲି। ମୋବାଇଲ ଫୋବାଇଲ ଦେଖିକି ଶୋଇ ପଡ଼ିଥିଲି। ଦେନ୍ ଶୋଇକି ଉଠିକି କ'ଣ କରିବି, ଯାଉଛି ଏବେ ଟିକେ ପକୁଡ଼ି ଛାଣିବି। ଚାଲନ୍ତୁ ଯିବା ପକୁଡ଼ି ଛାଣିବା, ସନ୍ଧ୍ୟାବେଳେ ଟିକେ ପକୁଡ଼ି ଖାଇବା। ତ ଏଇଠି ମୁଁ ସବୁ କାଟି କାଟି ଗୋଳେଇ ଗୋଳେଇ ଦେଇଛି। ଚାଲନ୍ତୁ ଏବେ ପକୁଡ଼ି ଛାଣି, ପକୁଡ଼ି ଗରମ ଗରମ ପକୁଡ଼ି କରିବା, ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ପକୁଡ଼ି ବନାଉଛି ଖାଇବି ବୋଲି। ତ ଗରମା ଗରମ ପକୁଡ଼ି ଖାଇବି। ସକାଳେ ଥଣ୍ଡା ଥଣ୍ଡା ପଖାଳ ଖାଇଥିଲି, ଏବେ ଗରମା ଗରମ ପକୁଡ଼ି ଖାଇବି। ଚାଟା ଭଲ ଲାଗେ, ମୁଁ ଚା ପିଏ, ବଟ୍ ଯେମିତି ଚାଏ ଲଭର୍ ସବୁ ଥାଆନ୍ତି, ଚାହାକୁ ବହୁତ ଭଲ ପାଆନ୍ତି, ସେଇଟା ମୁଁ ଚା ପିଏ। ବେଳେବେଳେ ଇଚ୍ଛା ହେଲେ କରିକି ପିଏ, ନାଲି ଚା ହଉ, ମୋ ପାଖରେ ଆଭେଲେବୁଲ୍ ଯାହା ଥାଏ ମୁଁ ସେଇଆ ହିଁ କରେ। ଟିକେ ବେସନରେ ମୁଁ ଟିକେ ଆଳୁ ପକେଇଛି, ପିଆଜ ପକେଇଛି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା ଏତିକି ପକେଇକି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇକି ପକୁଡ଼ିଟାକୁ ଆଜି ମୁଁ କରୁଛି। ପକୁଡ଼ି ପ୍ରୋସେସ୍ ସମସ୍ତଙ୍କୁ ଜଣାଅଛି, ମୁଁ ଅଧିକ ବା କ'ଣ କହିବି। କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ସାଉଣ୍ଡ ହେଉଛି। ହଁ, ବଢ଼ିଆ ହେଇଛି। ମୁଁ କରିଛି, ସେଥିପାଇଁ ବଢ଼ିଆ ହେଇଛି। ଆଉ କିଏ କରିଥିଲେ ଭଲ ହେଇନା। ହଁ, ମୁଁ କରିଥିଲି। ହଁ। ଗରମା ଗରମ ପକୁଡ଼ି ୱିଥ୍ ଚଟନି। ତ ମୁଁ ଚାଲିଲି ଏବେ ଖାଇବାକୁ। ତ ମୁଁ ଛାଣୁ ଛାଣୁ ବି ଅଧା ଖାଇସାରିଥିଲି। ସନ୍ଧ୍ୟାବେଳେ ପକୁଡ଼ି ଖିଆ ସରିକି ଟିକେ ବାପାଙ୍କ କତିକି ଭିଡ଼ିଓ କଲ୍ କରିଦେଲି। ତାଙ୍କ ସହିତ କଥା ହେଲି ଭିଡ଼ିଓ କଲ୍ରେ। ବାପାଙ୍କର କଥାବାର୍ତ୍ତା ସାରିକି ଆମେ ଏବେ ରୁମ୍ରେ ହିଁ କଥା ହେଉଛୁ। ପୁରା ରାତି ଆସିଗଲାଣି 11ଟା। ଆମେ ବସିକି ଟିକେ ଟିକେ ଗପାଗପି କରୁଛୁ। ତ ୱିକେଣ୍ଡ ଆଜି ଶନିବାରଟା ସରିଗଲା, ପୁଣି କାଲି ହେଇଯିବ ସଣ୍ଡେ। ତ ଆପଣମାନଙ୍କୁ ଏଇ ମିନି ଭ୍ଲଗ୍ଟି କେମିତି କ'ଣ ଲାଗିଛି ନିହାତି ଜଣେଇବେ। ବାଏ, ଗୁଡ଼୍ ନାଇଟ୍।